ପର୍ଯ୍ୟନ୍ତ ଦେଖିବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ମୁଁ କହିବାକୁ ଚାହୁଁଛି, ବହୁତ ଜଣ ଲେଖନ୍ତି, ଆପଣ କ'ଣ ଡକ୍ଟର? ମୁଁ ଡକ୍ଟର ନୁହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ କେଉଁଠିକି ଆସିଛି ଦେଖନ୍ତୁ, ଛାତକୁ ଆସିଛି। ଛାତକୁ ଆସିଛି ଆଉ ଆପଣମାନଙ୍କ ପାଇଁ ନା ଗୋଟେ ବହୁତ ବଢ଼ିଆ ଦେଶୀ ଟ୍ରିଟମେଣ୍ଟ। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଜଣେ ଆୟୁର୍ବେଦିକ ଡକ୍ଟର କହୁଥିଲେ ଯେ ଯଦି ବହୁତ ଦିନଠୁ ଗଛ ସବୁ ଦେଖନ୍ତୁ, ବର୍ଷା ପାଣିରେ ନା ବହୁତ ବଢ଼ିଆ ପୁରା ଏକଦମ ଫ୍ରେଶ୍ ହେଇଯାଇଛି ସବୁ। ଦେଖୁଥିବେ ପିଜୁଳି, ତିନିଟା ପିଜୁଳି ହେଇଥିଲା, ନେଇକି ଭୋଗ ଲଗେଇ ଦେଇଥିଲି, ଆମେ ଖାଇଛୁ। ଲେମ୍ବୁ ଦେଖନ୍ତୁ କେତେ, ମାନେ ଫ୍ରିଜରେ ମୁଁ ଗଲେ ଦେଖେଇବି। ମୁଁ ଯେ ଭୁବନେଶ୍ୱରରେ ଥିଲି ନା, ହଜବେଣ୍ଡ ସବୁ ତୋଳିକି ରଖିଛନ୍ତି। ଭିତରେ ଆହୁରି ଦେଖନ୍ତୁ କେତେ ହେଇଛି, ଦେଖାହେଉଛି ନା? ମୁଁ ତୋଳି ସାରେ କଥା ହେବି। ଦେଖନ୍ତୁ ତିନିଟା ଲେମ୍ବୁ, ଥରେ ଦେଖିଦିଅନ୍ତୁ। ମଲ୍ଲି ଫୁଲ, ଏଇଟା ହେଉଛି ଲେମନ୍ ଗ୍ରାସ୍। ଆପଣଙ୍କୁ ଦେଖାଏ ନା, ମୁଁ ଜୁସ୍ରେ ପିଏ। ଏଇଟା ହେଉଛି ଲେମନ୍ ଗ୍ରାସ୍। ଏତେ ମାନେ ଉପକାରିତା ସବୁ। ତ ଛାତରେ ନିହାତି ଲଗାନ୍ତୁ, ବାଡ଼ି ଘରେ ନିହାତି ଲଗାନ୍ତୁ ଏସବୁ ଗଛ, ଯେଗୁଡ଼ାକ ଆମ ହେଲ୍ଥ ପାଇଁ ଜରୁରୀ। ଆଲୋଭେରା, ଆଲୋଭେରା କଥା ତ ସମସ୍ତେ ଜାଣିଛନ୍ତି। ତୁଳସୀ ଗଛ, ଏଠି ଗୋଟେ ବେଲ ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ବେଲ ଧରିଛି। ତ ଦେଖିଲେ, ଏଟା ହେଉଛି ଉପର। ଉପରକୁ ଯିବା, ଉପରକୁ ଯିବା। ଯେଉଁଥିପାଇଁ ଉପରକୁ ଆସିଥିଲି ନା, ଆଜି ମୋତେ ଟିକେ ଫ୍ରେଶ୍ ଲାଗୁଛି। କାହିଁକି କହିଲେ, ମାନେ 3-4 ଦିନ ତଳେ ମୁଁ ଜଣେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ତାଙ୍କ ଭିଡ଼ିଓ ହଠାତ୍ ମୋ ଫିଡ଼୍କୁ ଆସିଲା। ଆସିଲା ଯେ ମାନେ ଯଦି ଆପଣଙ୍କୁ ବହୁ ଦିନରୁ କଫ, ଜ୍ୱର, କାଶ ହେଉଛି, ଛାଡ଼ୁନି, ଥଣ୍ଡା ରହିଛି, ଛାଡ଼ୁନି, ତ ଦେଶୀ ଚିକିତ୍ସା ଗୋଟେ। ଆଉ ସତ କହୁଛି, ମୁଁ 2 ଦିନ ହେଲା ଲଗାତାର ଆପଣଙ୍କୁ ଦେଖେଇ ନଥିଲି କି କହିନଥିଲି, କାହିଁକି ନା ମୁଁ ଚାହୁଁଥିଲି ଆଗେ ଟ୍ରାଏ କରେ। ମୁଁ ସବୁ ଜିନିଷ ଆଗେ ଟ୍ରାଏ କରେ, ତାପରେ ଆପଣଙ୍କ ସାଙ୍ଗରେ ସେୟାର କରେ। ଶେଷ ପର୍ଯ୍ୟନ୍ତ ଦେଖିବେ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ମୁଁ କହିବାକୁ ଚାହୁଁଛି, ବହୁତ ଜଣ ଲେଖନ୍ତି, ଆପଣ କ'ଣ ଡକ୍ଟର? ମୁଁ ଡକ୍ଟର ନୁହଁ। ତେଣୁ 2 ଦିନ ମୁଁ ବିନା ଔଷଧରେ ହେଲା, ବିନା ଔଷଧରେ ମୁଁ 2 ଦିନ ସେଇ ଟ୍ରିଟମେଣ୍ଟ କଲି, ଦେଶୀ ଟ୍ରିଟମେଣ୍ଟ କଲି। ଆଉ ମାନେ କହିବାକୁ ଗଲେ ଆଜି ନା ମାନେ ମୋର ପ୍ରାୟ 90% ପାଖାପାଖି କାଶ ନାହିଁ। କଫ ଏତେ ମାତ୍ରାରେ ବାହାରି ଯାଇଛି 2 ଦିନ ହେଲା ସେଇଟା ପିଇବା ପରେ। ଜ୍ୱର ବି ନାହିଁ। ଯେହେତୁ କି ମୁଁ ଆଜି ମାନେ ଏଇ ବର୍ଷାରେ ବି ନା, ମାନେ ଝିପା ଝିପା ବର୍ଷା ପଡ଼ୁଛି, ସେଇଥିରେ ବି ମୁଁ ଛାତକୁ ଆସିଛି। ମାନେ ଏତେ ଜୋର ମାନେ ନିଶ୍ୱାସ ବଳଉଥିଲା, ଧଇଁ ପେଲୁଥିଲା, ଜ୍ୱର ମାନେ ଜାଣିଛନ୍ତି 8-10 ଦିନ ହେଇଗଲାଣି। ତଥାପି ଆଜି ମୋତେ ଏତେ ଭଲ ଲାଗୁଛି, ମୁଁ ଫୋର୍ଥ ଫ୍ଲୋର୍କୁ ଛାତକୁ ଉଠିକି ଆସିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇବି ବୋଲି। କାହିଁକି ନା ମୁଁ କାଲି ସକାଳୁ ପଳେଇ ଯାଉଛି ଭୁବନେଶ୍ୱର, ସେଠି ପାଇବି କି ନାହିଁ, ନଣନ୍ଦ ପାଖରେ ରହିବି। ନଣନ୍ଦ ଘରେ ଥିଲା, କିନ୍ତୁ ଏବେ ସେଇ ଗଛ ଅଛି କି ନାହିଁ ମୁଁ ଜାଣେନି। ତେଣୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରିବିନି, ଫେରିବା ବେଳକୁ କେବେ ହେବ। ସେଇଥିପାଇଁ ମୁଁ କହିଲି ନା, ଆଜି ମୁଁ ଉପରକୁ ଯିବି, ମୋ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓ ଦେଖେଇବି, ସେୟାର କରିବି ଯେ ଯେଉଁ କେଉଁଟା ପିଇକି ମୁଁ ମାନେ ଏତେ ମାନେ ବେଟର୍ ଫିଲ୍ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ନା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ପ୍ଲିଜ୍ ଟ୍ରାଏ କରନ୍ତୁ। ଆଉ ମୁଁ କହିବାକୁ ଚାହୁଁଛି, ବହୁତ ଜଣ ଲେଖନ୍ତି, ଆପଣ କ'ଣ ଡକ୍ଟର? ମୁଁ ଡକ୍ଟର ନୁହଁ। ଡକ୍ଟର ନୁହେଁ କି ପ୍ରତ୍ୟେକ ଘରେ ଘରେ ମା' ମାନେ ନା ଡକ୍ଟର ଥାଆନ୍ତି। କାହିଁକି କହିଲେ, ପିଲାମାନଙ୍କୁ ଯେତେବେଳେ କିଛି କୃମି ହୁଏ, ଥଣ୍ଡା ହୁଏ, କାଶ ହୁଏ, କଫ ହୁଏ, ଜ୍ୱର ହୁଏ, ଯାହା କିଛି ବି ହୁଏ ନା ଦେହ ଖରାପ ପିଲାମାନଙ୍କର, ତ ମା' ମାନେ ଆଗେ ନିଜେ ନିଜ ବାଡ଼ି ଘରୁ, ରୋଷେଇ ଘରେ ଯାହା ଥାଏ ସେଇ ସବୁ ସାମଗ୍ରୀ ନେଇକି ଦେଶୀ ଚିକିତ୍ସା କରିଥାନ୍ତି, ତାପରେ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି। ଆଉ ଦେଶୀ ଜିନିଷରେ ଯେଉଁ ମାନେ ଲାଭ ମିଳିଥାଏ, ଡାକ୍ତରୀ ଔଷଧରେ ସେ ଲାଭ ମିଳିନଥାଏ। ପିଲାମାନଙ୍କର ଗୋଟେ ଦିନରେ ଠିକ୍ ହେଇଯାଇଥାଏ, ଜ୍ୱର କାଶ ଠିକ୍ ହେଇଯାଇଥାଏ, କିନ୍ତୁ ମାସେ 15 ଦିନ ପରେ ପୁଣି ବାହାରିଥାଏ। ଆଉ ଆଣ୍ଟିବାୟୋଟିକ୍ ସବୁ ଖାଇଲା ମାନେ ଜାଣିଛନ୍ତି ଆମର କ'ଣ କ୍ଷତି ହୁଏ। ତେଣୁ ଘରେ ଯଦି ଆମେ ବାଡ଼ି ଘରେ ଏଇସବୁ ଜିନିଷ ଲଗେଇ ପାରିବା, ସୁବିଧାରେ ପାଇପାରିବା, ଆଉ ଦେଶୀ ଚିକିତ୍ସା ଦ୍ୱାରା ଆମର କୌଣସି କ୍ଷତି ହେବ ନାହିଁ, ତ ଆମେ କାହିଁକି ଟ୍ରାଏ ନ କରିବା? ମୁଁ 2 ଦିନ ହେଲା ଟ୍ରାଏ କରିସାରିଲା ପରେ ଆଜି ଯେହେତୁ କାଲି ପଳେଇବି, ସେଇଥିପାଇଁ ଆଜି ବାଧ୍ୟ ହେଇକି ଉପରକୁ ଆସିଛି, ଆପଣଙ୍କ ସାଙ୍ଗରେ ସେ ଭିଡ଼ିଓଟିକୁ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତ ପ୍ଲିଜ୍ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ବଡ଼ମାନେ 10-12ଟି ପତ୍ରରେ ସେମିତି କରିକି ଖାଇ ମାନେ ପିଇପାରିବେ। ଆଉ ଯଦି ଲାଭ ପାଇବେ ନା, ତ ପ୍ରତ୍ୟେକ ଲୋକଙ୍କ ପାଖକୁ ସେୟାର କରନ୍ତୁ, ଯେମିତିକା ସମସ୍ତଙ୍କ ଘରେ ଘରେ ଭିଡ଼ିଓଟି ପହଞ୍ଚିବ, ଲୋକମାନେ ଜାଣିପାରିବେ ତା'ର ଉପକାରିତା। ଆଉ ପ୍ଲିଜ୍, ମୋ ମତରେ ତ ସବୁ ଘରର ମାଆ ମାନେ ହେଉଛନ୍ତି ଜଣେ ଜଣେ ଡକ୍ଟର। ସତ ନା ମିଛ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ନେବା ପାଇଁ ଆସିଛି। ଏଇଟା ରୁକୁଣି ହାତ ପୋଛା ମୁଁ ନେବା ପାଇଁ ଆସିଛି। ଦେଖିଲେ, ଏଇଟା ହେଉଛି ତୁଳସୀ ଗଛ, ଯେଉଁଟାକି ଆମ ଦେହ ପାଇଁ ଜରୁରୀ। ଥଣ୍ଡା ପାଇଁ ତୁଳସୀ, ମାନେ ଜୁଆଣି ପତ୍ର ବହୁତ। ଜୁଆଣି ଗଛ, ଜୁଆଣି ପତ୍ରର ଚଟଣି ବନେଇକି ଆପଣମାନଙ୍କୁ ଦେଖେଇଛି, ଜୁସ୍ ବନେଇକି ଦେଖେଇଛି, ପିଠା ବନେଇକି ଦେଖେଇଛି। ବହୁତ ଉପକାରିତା ରହିଛି ଆମର ଏଇ ଜୁଆଣି ଗଛର, ଜୁଆଣି ପତ୍ରର। ତ ଚାଲନ୍ତୁ, ଜୁଆଣି ପତ୍ର ବହୁତ ମୋଟା ହେଇଥାଏ ନା, ତ ତାକୁ ଭଲ କି ଆମେ ୱାଶ୍ କରିବା, ଧୂଳି ବାଲି ଚିପକିକି ରହିଯାଇଥାଏ। ତ ଏତିକି ନେବା, ଏତିକି ହେଇଯିବ। ଗୋଟେ ଜେଡ୍ ପ୍ଲାଣ୍ଟ ଗଛ ଦେଖନ୍ତୁ, ଏଇଟା ହଜବେଣ୍ଡ କେମିତି ଲଗା, ଏଇଟା କାଲି ଲଗା ହେଇଛି। ତାକୁ ସବୁ କଣା କାଲି କରିଥିଲେ ଡବାଟାକୁ। ଆଉ ଦେଖନ୍ତୁ କେମିତି ଲଗା ହେଇଛି, ସବୁ କଣା କରିକି ଲଗା ହେଇଛି। ଯେମିତି କହିଥିଲି, ଆମର କୌଣସି କେମିକାଲ୍ସ ଦିଆଯାଇନି। ଏଇଠି ହେଉଛି ପ୍ରତ୍ୟେକ ଦିନ ଯେ ଆମର ସବୁ। ଏଇଠି ଗୋଟେ ଜେଡ୍ ପ୍ଲାଣ୍ଟ ଦେଖନ୍ତୁ। ପ୍ରତ୍ୟେକ ଦିନ ଯେଉଁ ସବୁ ଆମର ଆସେ ନା ପନିପରିବା ଚୋପା ସବୁ, ତାକୁ ହିଁ ସେଇଠି କମ୍ପୋଷ୍ଟ କରାଯାଏ। ଆଉ ଛାତ ଉପରେ ଯେ ସବୁ ପତ୍ର ପଡ଼ିଥାଏ, ତାକୁ ସବୁ ଝାଡ଼ୁ ମାରିକି ହଜବେଣ୍ଡ ସବୁ କରେଇଥାନ୍ତି। ଏଇଟା ସବୁ ଲଙ୍କା ଗଛ, ଏଇଟା ସବୁ ଲାଲି ଲଙ୍କା ହେଉଛି, ଯେଉଁଟାକି ମୁଁ ଶୁଖେଇ ଦେଇଛି। ଶୁଖିଲା ଲଙ୍କା ବ୍ୟବହାର କରାଯିବ। ମୁଁ ତ ଏତେ ଶୁଖିଲା ଲଙ୍କା ବ୍ୟବହାର କରେନି, ତଥାପି ବାଧ୍ୟ, ଆଉ କ'ଣ କରିବା। ଏଇଟା ପୋଟଳ ଗଛ। ଏଇଠି ଦେଖନ୍ତୁ, ଛୋଟ ପୋଟଳଟେ ହେଇ ଧରିଛି, ଦେଖୁଛନ୍ତି ତ? ବହୁତ ଦିନ ପରେ ପୋଟଳ ଧରିଲା, ଆଉ ନାହିଁ ବୋଧେ। ଏଇ ଗୋଟେ ବହୁତ ଦିନ ପରେ ମୁଁ ଆସିଛି ଛାତକୁ। ଆଉ ଏଇଟା କ'ଣ କହିଲେ? ଏଇ ଗଛ ଗୁଡ଼ାକ, ଏଇଟା ବି ମୁଁ ନେଇକି ଯିବି। ଏଇଟା କ'ଣ କହିଲେ? ଏଇଟା ହେଉଛି ଭୁଇଁ ଅଁଳା। ଭୁଇଁ ଅଁଳା କେମିତି ଜାଣିବେ କହିଲେ? ତା ପଛପଟେ ଦେଖନ୍ତୁ। ଏଇଟା ମାନେ ରାସ୍ତା ସାଇଡ଼୍ରେ ବି ହେଇଥାଏ, ବାଡ଼ି ବଗିଚାରେ ଭର୍ତ୍ତି ହେଇଥାଏ, ମାନେ ଏଇଟା ଆପେ ଆପେ ଉଠି ପଡ଼େ। ତା ପଛରେ ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ମଞ୍ଜି ଲାଗିଲା ଭଳିଆ ହେଇଥିବ ଛୋଟ ଛୋଟ, ହେଲା। ଆଉ ଏଇଟା ଏତେ ଉପକାର ଯାହାର, ମୁଁ ତ ନେଇକି ଯିବି, ପିଇବି। ମାନେ ଏଇଟା ନା ଲଙ୍ଗସ୍ ପାଇଁ, ଭୁଇଁ ଅଁଳା ଲଙ୍ଗସ୍ ଆଉ ଲିଭର ପାଇଁ, ଲିଭର ପାଇଁ ବହୁତ କାମ ଦିଏ। ଲିଭର ଇନଫେକ୍ସନ୍ ଯେଉଁମାନଙ୍କର ହେଇଥିବ ବା ଲିଭର ପ୍ରୋବ୍ଲେମ୍ ଯେମିତି ମୋର, ତ ବହୁତ କାମ ଦିଏ ଭୁଇଁ ଅଁଳା। ପ୍ରତ୍ୟେକଙ୍କ ବାଡ଼ି ଘରେ ଥିବ, ଏଇଟା ଆପେ ଆପେ ଉଠେ, କିଛି ଲଗେଇବା ଦରକାର ନାହିଁ, ଆପେ ଆପେ ଉଠିବ। ମାନେ ବହୁତ ଉପକାରିତା। ମୁଁ ଯଦି ମିଛ କହୁଛି ତ ଗୁଗୁଲ୍ ସର୍ଚ୍ଚ କରିକି ଦେଖିପାରିବେ ଆପଣମାନେ। ଯଦି ଭୁଇଁ ଅଁଳା ଅଛି, ଯଦି କାହାରି ଫ୍ୟାଟି ଲିଭର କାହାର ଅଛି, ଆଉ ଜଣ୍ଡିସ୍ ପାଇଁ ଏଇଟା ଯେତେବେଳେ ହଜବେଣ୍ଡଙ୍କର ନା 2019ରେ, ସରି, 2019 କହୁଛୁ, 1999, ମାନେ ଆମ ବାହାଘର ଯେବେ ହେଇଥିଲା, ଯେଉଁ ମସିହାରେ, ସେବେ ବାହାଘର ପରେ ପରେ ହଜବେଣ୍ଡକୁ, ବାହାଘର 3-4 ମାସ ପରେ ପରେ ହଜବେଣ୍ଡକୁ ଜଣ୍ଡିସ୍ ଧରିଥିଲା, ହେପାଟାଇଟିସ୍ ବି ହେଲା ହେଇଥିଲା, ବହୁତ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ତ ମୋ ମନେ ଅଛି, ଆମ ଘରେ ଯେ ଯେଉଁ ମାଉସୀ ଏକା କାମ କରନ୍ତି, ସେମାନେ ବାଡ଼ି ଘରୁ ଆଣିକି ଦେବେ ଏଇଟା। କାହିଁକି ନା ମୋର ଯିଏ ଅଜା ଶ୍ୱଶୁର ଥିଲେ ନା, ସିଏ ଥିଲେ କବିରାଜ, ହେଲା, କବିରାଜ ଥିଲେ। ତେଣୁ ଆମ ଶାଶୁଙ୍କର ବହୁତ ନଲେଜ ଏଇସବୁ ଦେଶୀ ଜିନିଷ ଉପରେ, ବହୁତ ଶାଶୁଙ୍କର ନଲେଜ। ମାନେ ମୋ ଦୁଇ ଛୁଆ ବାହାରେ ମାନେ ଡକ୍ଟରଙ୍କ ମେଡ଼ିସିନ ବହୁତ କମ୍ ଖାଇଛନ୍ତି। କିଛି ବି ଦେହ ଖରାପ ହେଲେ ଶାଶୁ ଆମର ଡକ୍ଟରଙ୍କୁ ପଛରେ ଦେଖାନ୍ତି, ଆଗେ ସିଏ ଯାହା କହନ୍ତି ମୁଁ ମାନିକି ସେଇ ସବୁ ଜିନିଷ ଦିଏ, ହେଲା। ତେଣୁ ମାନେ ବହୁତ ଦିନକା କଥା କହୁଛି, 99 କଥା କହୁଛି। ହଜବେଣ୍ଡକୁ ଏଇଟା ମୁଁ ଭୁଇଁ ଅଁଳା ତାକୁ ଛେଚିକି ତା ରସ ଦିଆଯାଉଥିଲା, ମୁଁ କରିକି ଦେଉଥିଲି। ତାପରେ ମେଞ୍ଜୁଆତି, ମେହେନ୍ଦି ଗଛ ଯେଟା, ମେଞ୍ଜୁଆତି ଗଛ, ଆଗରୁ ତ ସବୁ ମେହେନ୍ଦି ପ୍ୟାକେଟ୍ ଏମିତି ବାହାରି ନଥିଲା, ଆମେ ଲଗାଉନଥିଲେ। ଆମେ ସବୁ ମେଞ୍ଜୁଆତି ପତ୍ରକୁ ଆଣିକି ନା ତା ଦେହରେ ତେନ୍ତୁଳି କୁ ବାଟିକି ହାତରେ ଲଗାଉଥିଲୁ, ହେଲା। ସେଇ ମେଞ୍ଜୁଆତି ଗଛର ଚେର ତାକୁ ଶାଶୁ ଆଣିକି ଦିଅନ୍ତି। ତାକୁ ରାତିରୁ ଅରୁଆ ଚାଉଳକୁ ବତୁରେଇକି ରଖା ହେଇଥିବ, ସେଇ ଅରୁଆ ଚାଉଳର ଯେ ପାଣି ହେଲା, ସେଇ ପାଣିରେ ତାକୁ ଘୁରାଯିବ, ଯେମିତି ଚନ୍ଦନ ଘୁରାନ୍ତି ସେମିତି ସେ ଚେରକୁ ଘୁରାଯିବ। ତାକୁ ନେଇକି ଅଧା ଚାମଚ କି ଗୋଟେ ଚାମଚ ହଜବେଣ୍ଡ ପିଆ ହଜବେଣ୍ଡକୁ ଦେଉଥିଲି ପିଇବା ପାଇଁ। ତେଣୁ ଶାଶୁ ଯାହା କହୁଥିଲେ ଆଗରୁ, ବାଡ଼ି ଘର ଦେଶୀ ଚିକିତ୍ସା, କବିରାଜଙ୍କର ଝିଅ ଥିଲେ, ବହୁତ କିଛି ଜାଣିଥିଲେ, ତେଣୁ ସେଇ ସବୁ ଟ୍ରିଟମେଣ୍ଟ କରୁଥିଲେ ଆମେମାନେ। ହେଲା, ଆଗରୁ କ'ଣ କି ଆମେମାନେ, ମୋ କଥା ବି ମୁଁ କହୁଛି, ଏତେ ବାହାରକୁ ଆମେ ବାହାରୁ ନଥିଲେ। ଯାହା କିଛି ପ୍ରୋବ୍ଲେମ୍ ହେଉଥିଲା ତ ଆମେ ଘରେ ଯେ ଶାଶୁ, ଗୋସେଇଁ ଶାଶୁ, ବଡ଼ମାନେ ଥିଲେ ନା, ସେମାନେ ଯାହା କହୁଥିଲେ ତାଙ୍କ କଥା ମାନିକି ଆମେ କରିଦେଉଥିଲେ। ତାପରେ ପରେ ଆସ୍ତେ ଆସ୍ତେ ସବୁ ଆମେ ବି ବାହାରକୁ ବାହାରିଲେ। ଆମେ ଭାବିଲେ ଯେ ନା ମ, ଆମେ ଶୀଘ୍ର ଠିକ୍ ହେଉନେ, ଆମେ ଡକ୍ଟର ଦେଖେଇବା, ଶୀଘ୍ର ଠିକ୍ ହେଇଯିବା। ତାର ଫଳ ଆମେ ଆଜି ଭୋଗୁଛେ। ତ ଚାଲନ୍ତୁ ଯିବା, ଘରକୁ ଯିବା, ତଳକୁ ଯିବା, କାହିଁକି ନା ରନ୍ଧାରନ୍ଧି ବହୁତ କାମ ରହିଛି। ଆଉ କାଲି ଯେହେତୁ ବାହାରିବା, ପୁଣି ପ୍ୟାକିଂ କାମ ସେଟା ଝିଅର। ଆଉ ଏଇଠି କୁନ୍ଦୁରି ଧରିଛି ଦେଖନ୍ତୁ, ଏଇଠି କୁନ୍ଦୁରି ଦେଖନ୍ତୁ। ଆମର ହଜବେଣ୍ଡ ନା ଏଗୁଡ଼ାକ ସବୁ ନିଅନ୍ତିନି, କେତେବେଳେ କେମିତି ନିଅନ୍ତି, ନହେଲେ ଏମିତି ସବୁ ଗଛର ଥାଇକି ସବୁ ବୁଢ଼ା ହେଇଯାଉଛି। ଭେଣ୍ଡି ବୁଢ଼ା, କୁନ୍ଦୁରି ବୁଢ଼ା, ଯାହା ଟିକେ ହେଲା ଦିନ ଦିନ ନେଇଯିବେ। ଆଜି ଅବଶ୍ୟ ଉପରକୁ ସେ ଆସିନାହାନ୍ତି। ତ ଚାଲନ୍ତୁ, ଆଉ ନାହିଁ ବୋଧେ, ଆଉ ନାହିଁ। ମୁଁ ଛିଡ଼ା ଚପଲଟା ବି ପିନ୍ଧିକି ଆସିଛି। ଆଉ ଏଇଠି ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଧରିଛି, ଭେଣ୍ଡି ଦୁଇଟା। ଟିକେ ରାଗ ଲାଗିବ, କିନ୍ତୁ ବହୁତ ଏଫେକ୍ଟିଭ। ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ନା ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବହୁତ ଉପକାରିତା ଅଛି। ଭିଡ଼ିଓଟି ଭଲ ଲାଗିଲେ ନା ନିହାତି ସେୟାର କରିବେ।